ପିଲାମାନେ, ବ୍ୟୁଟି ଅଫ ନେଚର କଳ୍ପନା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏକ ଜଣାଶୁଣା ପକ୍ଷୀ ବିଷୟରେ ଜାଣିବା, ଯିଏକି ଭାଗ୍ୟ, ଶାନ୍ତି, ପ୍ରେମ ଓ ସମୃଦ୍ଧିର ପ୍ରତୀକ। ସେଇ ପକ୍ଷୀ ବିଷୟରେ ଜାଣିବା, ଯାହାର ନାମ ହେଲା ପାରା। ପାରା ଆମେ ସମସ୍ତେ ଦେଖିଛେ, ଘରର ଛାତ ଉପର, ରାସ୍ତାଘାଟ, ଏମିତିକି ସମସ୍ତ ଜାଗାରେ ପାରାମାନଙ୍କୁ ଦେଖିବାକୁ ମିଳିଥାଏ। ପିଲାଠାରୁ ବୁଢା ପର୍ଯ୍ୟନ୍ତ ସମସ୍ତେ ଜାଣିଛେ ଆଉ ଦେଖିଛେ। ଚାଲ, ସେଇ ପାରା ବିଷୟରେ ଆଜି ଆମେ କିଛି ଅନେକ କଥା ଜାଣିବା। ପାରାମାନଙ୍କୁ ଆମେ କେମିତି ରଖୁଥିଲେ, ପାରାମାନେ ଆମକୁ କିପରି ସାହାଯ୍ୟ କରୁଥିଲେ, ତା ବିଷୟରେ ଜାଣିବା। ଜାଣିବା ପାଇଁ ସମସ୍ତେ ଇଚ୍ଛୁକ ତ? ଚାଲ, ସେଇ ପାରାମାନଙ୍କ ବିଷୟରେ ଆଜି ଆମେ ଜାଣିବା। କହିଲେ ଦେଖି, ପାରା କେମିତି ଖାଏ? ପାରା ଥଣ୍ଟ ମାରି ଖାଏ। କେମିତି ଖାଏ? ଥଣ୍ଟ ମାରି ଖାଏ। ପାରାର ଗୋଟିଏ ଥଣ୍ଟ, ଦୁଇଟି ଗୋଡ, ଦୁଇଟି ଆଖି ଆଉ ତା ଦେହ ସାରା କିଛି ପର ଥାଏ। ସେଇ ପାରା ବିଷୟରେ ଆମେ ଆଜି କିଛି ଜାଣିବା। ପାରା ହେଉଛି ବିଶ୍ୱରେ ସର୍ବପୁରାତନ ଗୃହପାଳିତ ପକ୍ଷୀ। ଏବେ ସବୁ ଭିଡିଓ ଦେଖୁଛ, ଏବେ ଆଉ ପଚାରିବନି ଗୃହପାଳିତ ପକ୍ଷୀ ମା କେତେଟା। ସାର୍ ଯେତେବେଳେ କହିବେ ଗୃହପାଳିତ ପକ୍ଷୀ ପାଞ୍ଚଟିର ନାଁ କୁହ, ସେତେବେଳେ ତୁମେ ସେ ଗୃହପାଳିତ ପକ୍ଷୀ ବିଷୟରେ ସବୁ କହିଦେବ। ବୁଝିହେଲା? ପାରାମାନେ ପବିତ୍ର ପକ୍ଷୀ ହୋଇଥାନ୍ତି। ସେ ବହୁତ ପବିତ୍ର। ଏମିତିକି ଯେଉଁ ଘରେ ପାରାମାନେ ବସବାସ କରନ୍ତି, ସେମାନଙ୍କ ଘର ବି ପବିତ୍ର ହୋଇଯାଏ। ବୁଝିହେଲା? ପବିତ୍ର ପକ୍ଷୀ ସହିତ ଗୃହପାଳିତ ପକ୍ଷୀ ଏବଂ ଦୂତ ଭାବରେ ମାନବ ପାଇଁ ଐତିହାସିକ ଗୁରୁତ୍ୱ ବହନ କରୁଥିବା ପକ୍ଷୀ ବି ପାରା। ଦୂତ ଭାବରେ କହିଲେ କଣ? ଆଗକାଳରେ ତ ଡାକଘର ନଥିଲା, ଚିଠି ନେବା ଆଣିବା କିଏ କରେ? ପାରା। ଆଜିକାଲି ସିନା ମୋବାଇଲରେ ସାଙ୍ଗେ ସାଙ୍ଗେ ଫୋନ କରିଦିଅ, ଇଣ୍ଟରନେଟରେ ସାଙ୍ଗେ ସାଙ୍ଗେ କର, ଏସବୁ ଆମେ ସବୁ କରିପାରୁଛେ। ଆଗ ତ ସେଇଭଳି ସୁବିଧା ନଥିଲା ନା। ଜଣଙ୍କ ପାଖରୁ ଅନ୍ୟ ଜଣଙ୍କ ପାଖକୁ କେମିତି ବାର୍ତ୍ତା ପଠାଉଥିଲେ? ଛୋଟ କାଗଜରେ କିଛି ଚିଠିଟିଏ ଲେଖି ଦେଉଥିଲେ, ପାରାକୁ ଧରେଇ ଦେଉଥିଲେ, ପାରା ଆଡୁ ଯାଇ ସେଇ ବ୍ୟକ୍ତି ପାଖରେ ପହଞ୍ଚାଇ ଦେଉଥିଲା। ସେଥିପାଇଁ ସେ ଦୂତ ଭାବରେ ବି ଆମର କାର୍ଯ୍ୟ କରିଥାଏ। ସେମାନଙ୍କର ଦକ୍ଷତା ଯୋଗୁଁ ଏହି ପାରାମାନେ ବିଶ୍ୱଯୁଦ୍ଧ ସମୟରେ ବାର୍ତ୍ତା ପହଞ୍ଚାଇବା ପାଇଁ ବ୍ୟବହୃତ ହେଉଥିଲେ। ଯେତେବେଳେ ଆମର ବିଶ୍ୱଯୁଦ୍ଧ ହେଉଥିଲା, ସେମାନେ ବି ବାର୍ତ୍ତା ପହଞ୍ଚାଇ ଦେଉଥିଲେ। ପୃଥିବୀର ଅନେକ ସ୍ଥାନରେ ପାରାମାନେ ଆକ୍ରମଣକାରୀ ଭାବରେ ମଧ୍ୟ ବିବେଚନା କରାଯାଏ। ଆକ୍ରମଣ କରନ୍ତି ଆଉ ହିଂସ୍ର ହୋଇଯାଆନ୍ତି ଏଇ ପାରାମାନେ। ଯଦିଓ ସେମାନେ ବଣୁଆ ପକ୍ଷୀ ହୋଇଥାନ୍ତି, ସେମାନେ ମନୁଷ୍ୟମାନଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇଥାନ୍ତି, ମାନେ ବହୁତ ଭଲ ପାଇଥାନ୍ତି। ପାରାମାନଙ୍କୁ କିଛି ଖାଇବାକୁ ଦେବା ଦ୍ୱାରା ବି କିଛି ପ୍ରଭାବ ଆପଣଙ୍କ ଉପରେ ପଡିବ। ଯାହାହେଲେ କିଛି ବି ପିଲାମାନେ, ଯାହାହେଲେ କିଛି ପାରାମାନଙ୍କୁ ଖାଇବାକୁ ଦେବ, ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେବ, ଆଉ ସ୍ନେହ ଶ୍ରଦ୍ଧା ଏସବୁ ଭଲ ପାଇବା ପଶୁପକ୍ଷୀମାନଙ୍କୁ ଦେଲେ ଭଲ। ବୁଝିଲା? ପ୍ରାଚୀନ ଇଜିପ୍ଟୀୟ ମାନେ ପାରାମାନଙ୍କୁ ବହୁତ ପରିମାଣରେ ରଖୁଥିଲେ ଆଉ ଭଲ ମଧ୍ୟ ପାଉଥିଲେ। ସେମାନଙ୍କୁ କାମରେ କିଛି ବି ଲଗାଉଥିଲେ। ହେଲା, ଆକବରଙ୍କ ନାଁ ଶୁଣିଥିବ, ଇତିହାସରେ ବି ଆକବରଙ୍କ ନାଁ ପଢିଥିବ ଆଉ ଶୁଣିଥିବ। ସେଇ ଆକବର ମଧ୍ୟ ପାରାର ଏକ ଦଳ ସହିତ ଯାତ୍ରା କରୁଥିଲେ। ବୁଝିହେଲା? ପାରାମାନେ ଘରର ଛାତ, ସ୍କାଇଲାଇଟ, ଗଛ, ମନ୍ଦିରରେ, ଏମିତିକି ଅନେକ ସ୍ଥାନ ମାନଙ୍କରେ ବସା କରି ରହିଥାନ୍ତି। ତୁମେ ତୁମ ଘରର ଛାତ ପଛପଟେ କିଛି ଡାଲା, କିଛି ଢବଲ ଏସବୁ ଉଳେଇ ଦେବ, ପାରାମାନେ ବସା କରି ରହିବେ। ଆଗ କରେ କୁହାଯାଉନି, ଘରର ପଛକରେ। ବୁଝିହେଲା? ପାରାମାନେ ଦୁଇଟି ଅଣ୍ଡା ଦେଇଥାନ୍ତି, କେବଳ ଦୁଇଟି ଅଣ୍ଡା ଦେଇଥାନ୍ତି। କେତୋଟି ଦେଇଥାନ୍ତି? ଦୁଇଟି। ସେହି ଅଣ୍ଡା 2 ସପ୍ତାହରୁ 3 ସପ୍ତାହ ଭିତରେ ସେ ଅଣ୍ଡା ଭିତରୁ ପାରା ଛୁଆ ବାହାରିଥାଏ। ଆଉ ଯେତେବେଳେ ପାରା ଛୁଆ ଗୁଡ଼ିକ ବାହାରିଥାଏ, ମା ପାରା ସେ ଧ୍ୟାନ ସହିତ ତାକୁ ପାଳେ। ପାରାମାନେ ତାଙ୍କ ପିଲାମାନଙ୍କୁ ଅଧିକ ମାତ୍ରାରେ ସୁରକ୍ଷା ଦେଇଥାନ୍ତି। ସେମାନେ ସେମାନଙ୍କର ଛୁଆମାନଙ୍କୁ ଶିକାରୀଙ୍କ ଠାରୁ ବି ରକ୍ଷା କରିଥାନ୍ତି। ବୁଝିହେଲା? ପାରାମାନେ ଖୁଦ, ଡାଲି, ଚାଉଳ, ଫଳ, ମଞ୍ଜି, ଏମିତିକି ସରୁ ଗୋଡ଼ିକୁ ମଧ୍ୟ ଖାଇଥାନ୍ତି। ତାଙ୍କ ପେଟ ଏତେ ଗରମ ଥାଏ ଯେ ସରୁ ଗୋଡ଼ି ବି ହଜମ ହୋଇଯାଏ। ବୁଝିହେଲା? ସେ ଯେତେବେଳେ କିଛି ପାଇବେନି, ସେତେବେଳେ ରାସ୍ତାରୁ ସରୁ ଗୁଡ଼ି ଗୁଡ଼ିକ ଖାଇବେ। ପାରାମାନେ ବିଭିନ୍ନ ରଙ୍ଗର ହୋଇଥାନ୍ତି, ଯେମିତିକି ଧଳା, କଳା, କାବରା, ଟିପଟିପା, ଏମିତିକି କେତେ ପ୍ରକାର ରଙ୍ଗର ଦେଖିବାକୁ ମିଳିଥାଏ। ପାରାମାନଙ୍କର ବୁଦ୍ଧି ବହୁତ ପ୍ରଖର ଥାଏ ଆଉ ତା ଆଖିର ଦୃଷ୍ଟି ବହୁତ ପ୍ରଖର ହୋଇଥାଏ। ସେମାନେ ଗଛର ଚିତ୍ର, ଜଳ, ଶରୀର, ଲୋକମାନଙ୍କ ଭିତରେ ପାର୍ଥକ୍ୟ ମଧ୍ୟ ଜାଣିପାରୁଥିଲେ ପାରାମାନେ। ଘର ପାରା ବା କପୋତ ପାରା ମାନେ ଖାଦ୍ୟ ଏବଂ ଜଳ ପାଇଁ ଗୋଟିଏ ଦିନରେ, ମାନେ ସେ ଖାଦ୍ୟ ଆଉ ଜଳ ପାଇଁ ଗୋଟିଏ ଦିନରେ ଘଣ୍ଟା ପ୍ରତି 60 ମାଇଲ ବେଗରେ ଆଉ 500 ମାଇଲରୁ ଅଧିକ ବାଟ ଉଡ଼ିଥାନ୍ତି ଖାଦ୍ୟ ପାଇଁ। ସେମାନଙ୍କର ଦ୍ରୁତତା ହେତୁ ସେମାନେ ଆନ୍ତର୍ଜାତିକ ସ୍ତରରେ ବି ପ୍ରସିଦ୍ଧ। ସେଇ ଖେଳାଳି ପାରା ଦୌଡ଼, ମାନେ ସେଇ ପାରା ମାନେ ଦୌଡ଼ର ବିଷୟ ପାଲଟିଛନ୍ତି। ଏହି ଦୌଡ଼ରେ ତାଲିମ ପ୍ରାପ୍ତ ପାରାମାନଙ୍କୁ ମୁକ୍ତ କରିବା ପାଇଁ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଇ ନିଜର ଘରକୁ ଫେରି ଆସିଥାନ୍ତି। ଯେ ଖୁବ କମ ସମୟରେ ଫେରି ଆସିଥାଏ, ସେଇ ପାରା ବିଜେତା ହୋଇଥାଏ। ତୁମେ ସବୁ ପିଲାମାନେ ଖେଳିଥିବ ଦୌଡ଼ ପ୍ରତିଯୋଗିତା, ଖୋ ଖୋ ପ୍ରତିଯୋଗିତା, ଏମିତିକି ଛୋଟ ପିଲାମାନେ ଚାଲିବା, ଚପଲ ପିନ୍ଧି ଦୌଡ଼ିବା, ଯିଏ ଆଗ ପିନ୍ଧିକିନି ଦୌଡ଼ିବ ସେ ବିଜେତା ହୁଏ। ଯିଏ ଫାଷ୍ଟ ହେବ ସେ ଫାଷ୍ଟ, ଯିଏ ସେକେଣ୍ଡରେ ଆସିବ ସେ ସେକେଣ୍ଡ, ଯିଏ ଥାର୍ଡରେ ଆସିବ ସେ ଥାର୍ଡ। ସେଇଭଳି ପାରାମାନଙ୍କର ବି ପ୍ରତିଯୋଗିତା ହେଉଥିଲା। ପାରାମାନେ ଅତ୍ୟଧିକ ସାମାଜିକ ପ୍ରାଣୀ ହୋଇଥାନ୍ତି। ସେ ଅନ୍ୟ ପକ୍ଷୀମାନଙ୍କ ଭଳି ଦଳ ଅନ୍ୟମାନଙ୍କ ଭଳି ଦଳ ବାନ୍ଧି ରହନ୍ତି। ସେ 20ରୁ 30 ପାରା ସହିତ ଦଳ ବାନ୍ଧି ରହିନ୍ତି। ପ୍ରାୟତଃ ସେମାନେ ଦେଖାଯାଆନ୍ତି ସେଇ ଦଳ ବାନ୍ଧିବା। ଦେଖିବ, ଯୋଉଠି ଖାଇବାକୁ ଦିଆଯିବ ସେଇଠି ସବୁ ସେମାନେ କେହି ଜଣିଆ ଆସିବେନି, ସେ ସବୁ ଏକା ବେଳେ ଆସିବେ। ତାକ ଯେମିତି ଆମେ ଏକ ପରିବାର ଆଉ ଯୌଥ ପରିବାର ଭିତରେ କିଛି ପାର୍ଥକ୍ୟ ଥାଏ, ସେଇ ଯୌଥ ପରିବାରର ଗୋଟେ କାହାଣୀ ଆଉ ପରିବାର ହେଲେ ଗୋଟେ କାହାଣୀ। ସେ କାହାଣୀ ଆଗକୁ ଆମେ କହିବା। ମାନେ ଯୌଥ ପରିବାରରେ ଯଦି ଆମେ ମିଳିମିଶି ସବୁ ରହିବା, ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡି, ଜେଜେ, ଜେଜେବାପା, ଏମାନେ ଆମେ ସମସ୍ତେ ମିଶିକରି ଯଦି ରହିବା, ଆମ ଘର ବହୁତ ସୁନ୍ଦର ପରିବେଶ ହୋଇଥାଏ। ସେଇଭଳି ପାରାମାନେ ଯେତେବେଳେ ଖୁଦ କି କଣ ପଡିଥିବ, ସେମାନେ ଦଳ ବାନ୍ଧି ଆସନ୍ତି। ବୁଝିହେଲା? ସେମାନେ ଏକୁଟିଆ ରହିବାକୁ ପସନ୍ଦ କରନ୍ତି ନାହିଁ। ସମସ୍ତେ ଦଳ ବାନ୍ଧି ରୁହନ୍ତି। ମଣିଷମାନେ ସେଇ ଗୃହପାଳିତ ପାରାମାନଙ୍କୁ ଧରିଲେ ସେମାନେ କିଛି କରନ୍ତି ନାହିଁ। ଭଲ ପାଇବା ଅଛି ନା ମଣିଷମାନଙ୍କ ଭଳି। ଆଉ ସେ ପାରାମାନଙ୍କୁ ଧରିଲେ କଣ କରିବେ? କିଛି ନାହିଁ। ପାରା ଦେଖୁଛ ପିଲାମାନେ, ପାରା କେମିତି କାନ୍ଧରେ ବସୁଛି, ମୁଣ୍ଡରେ ବସୁଛି। ତାକୁ ସ୍ନେହ ଦିଆ ହେଇଛି ବୋଲି ମୁଣ୍ଡରେ ବସୁଛି ନା କଣ? ଏକର କାନ୍ଧରେ, ଏକର କାନ୍ଧରେ, ହଁ, ସେଇଭଳି ପାରାମାନେ ମଧ୍ୟ ସମୟକୁ ଅନୁମାନ କରିପାରନ୍ତି। କଣ କରନ୍ତି? ସମୟକୁ ସେମାନେ ଅନୁମାନ କରିପାରନ୍ତି। ସେମାନେ ଲମ୍ବା ସମୟ ପାଇଁ ବା ଦୀର୍ଘ ସମୟ ପାଇଁ ଏକ ଲମ୍ବା ଲାଇନ କରିଥାନ୍ତି। ଗୋଟେ ପାରା 3 ବର୍ଷରୁ 5 ବର୍ଷ ଯାକେ ବଞ୍ଚିଥାଏ। ଆଉ ଘରୋଇ ପାରା ମାନେ, ଘରୋଇ ପାରା ମାନଙ୍କର ତ ଯତ୍ନ ନିଆ ହୁଏ, ସେଥିପାଇଁ ସେମାନେ 15 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। ତାକୁ କହିକି ଆମେ ଯତ୍ନ ନେଉ, ଠିକ ଭାବରେ ଖାଦ୍ୟ ଦେଉ, ପାନୀୟ ଦେଉ, ଏଣୁ ସେମାନେ 15 ବର୍ଷ ବଞ୍ଚିଥାନ୍ତି। ପାରାମାନେ ଭାଗ୍ୟ, ଶାନ୍ତି ଓ ପ୍ରେମର ସମୃଦ୍ଧିର ପ୍ରତୀକ ହୋଇଥାନ୍ତି। ବିରାଡ଼ି ମାନଙ୍କ ଠାରୁ ବି ସେମାନେ ରକ୍ଷା କରିବା ଉଚିତ। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। Bye bye, tata.